ଯେ ମୋ ପୁରା ପରିବାରଟା ଜଳି ପୋଡ଼ି ବାଉଁଶ ହେଇଯାଇଥାନ୍ତା।
ମାତା,
କିନ୍ତୁ ମୁଁ ବୁଝିପାରୁନି, ଆମେ ସମସ୍ତେ ଏତେ ଦିନ ପର୍ଯ୍ୟନ୍ତ ସେ ଜତୁଗୃହରେ ରହି ମଧ୍ୟ ଏହାର ଆଭାସ ପାଇପାରିଲେ ନାହିଁ କିପରି? ପୁତ୍ର ସହଦେବ, ତୁମେ ତ ସର୍ବଜ୍ଞାତା, ତୁମେ କଣ ଏ ବିଷୟରେ ଆଗରୁ ଜାଣିନଥିଲ? ତୁମ ପିତା ପଣ୍ଡୁ ମରଣ କାଳରେ କହିଥିଲେ ଗୀର। ତୁମ ପିତା ପଣ୍ଡୁ ମରଣ କାଳରେ କହିଥିଲେ ଗୀର। ମୃତ୍ୟୁ ପରେ ତାଙ୍କ ଭକ୍ଷଣ କରିବ, ମୃତ୍ୟୁ ପରେ ତାଙ୍କ ଭକ୍ଷଣ କରିବ, କିଛି ଅଂଶ ଯେ ଶରୀର, ଏହି ଅଜବ କଥା। ପାଳନ ନ କଲେ ଚାରି ଭ୍ରାତା ଏହି ଅଜବ। କନିଷ୍ଠ ହୋଇ ବି ପିତୃବାକ୍ୟ ତୁମେ ଆନନ୍ଦ ଭରେ ପାଳିଲ। ପିତାଙ୍କ ମସ୍ତିଷ୍କ ତିନି ଖଣ୍ଡ କରି, ପିତାଙ୍କ ମସ୍ତିଷ୍କ ତିନି ଖଣ୍ଡ କରି ଯେଣୁ ଭକ୍ଷଣ କରିଲ ହେ ଭୂତ ଭବିଷ୍ୟ ବର୍ତ୍ତମାନ, ସର୍ବଜ୍ଞାତା ହୋଇ ଲଟି ଜାଣ ହେ ଭବିଷ୍ୟ ବର୍ତ୍ତମାନ। ଏ ଅଦ୍ଭୁତ କଥା ଅଧିକାରୀ ହୋଇ ତୁମେ ହେଲ ସର୍ବଜ୍ଞାତା। ଆଭାସ କାହିଁକି ନ ପାଇଲ ତୁମେ, ଆଭାସ କାହିଁକି ନ ପାଇଲ ତୁମେ, ଯତ ଗୃହ ଦାହ କଥା କୁହ ମୋ ଆଗର, ମୋର ସଂଶୟକୁ ଦୂର କର କୁହ ମୋ।
ତେବେ କହୁଛି ମାତା। ଶୁଣ ମାତା ହେ, ଶୁଣ ଶୁଣ ମାତା ହେ, ଯାହା କହୁଛି ମୁହିଁ, ଶୁଣ ଶୁଣ ମାତା। ଶୁଣ ଶୁଣ ମାତା ହେ, ଶୁଣ।
ମଧ୍ୟରେ ଆଉ ଆଗକୁ ବଢ଼ିବା ନିରାପଦ ନୁହେଁ। କାଲି ମଧ୍ୟ ରାତ୍ରିରୁ ଏପର୍ଯ୍ୟନ୍ତ ଚାଲି ଚାଲି ଆମେ ସମସ୍ତେ କ୍ଳାନ୍ତ ହୋଇପଡ଼ିଛେ। ଏବେ ଆମକୁ ବିଶ୍ରାମ କରିବାକୁ ପଡ଼ିବ।
ତେବେ ଚାଲ ପୁତ୍ର, ସେହି ବଟବୃକ୍ଷ ମୂଳେ ବିଶ୍ରାମ ନେବା। କିନ୍ତୁ ତୁମ ସମସ୍ତଙ୍କୁ ଜଣ ଜଣ ପାଳି କରି ଆମକୁ ଜଗିବାକୁ ପଡ଼ିବ।
ଠିକ ଅଛି ମାତା, ମୁଁ ଜ୍ୟେଷ୍ଠ, ତେଣୁ ଜଗିବା ପାଳିଲା ପ୍ରଥମେ ମୋର।
ନା ଜ୍ୟେଷ୍ଠ ଭ୍ରାତା।
ଅର୍ଜୁନ।
ଆପଣ ଏ ହସ୍ତିନାପୁରର ଭାବି ସମ୍ରାଟ, ଆପଣଙ୍କୁ ସୁରକ୍ଷା ଦେବା ଆମ କନିଷ୍ଠ ମାନଙ୍କ ପ୍ରଧାନ କର୍ତ୍ତବ୍ୟ। ତେବେ ଆମେ ସାନ ଦୁଇ ଭାଇ ପ୍ରଥମେ ଜଗିବୁ।
କିନ୍ତୁ ଏ ମହାବଳୀ ଭୀମସେନ ଥାଉ ଥାଉ ଏ କାର୍ଯ୍ୟ ପ୍ରତି ନାହିଁ କାହାର ପ୍ରୟୋଜନ। ମୁଁ ରାତି ସାରା ଉଜାଗର ରହି ଏଠି ପହରା ଦେବି।
ବେଶ, ତେବେ ଚାଲ ସମସ୍ତେ।
ଚାଲନ୍ତୁ ମାତା।